ପୋଲିସ ବାବୁଙ୍କ ଦବଙ୍ଗଗିରି। ପୁଣି ସାଧା ପୋଷାକରେ ମନ୍ଦିର ଭିତରେ ସେବାୟତଙ୍କୁ ମାଡ଼ ମାରିଛନ୍ତି ପୋଲିସ। ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ମନ୍ଦିର ଭିତରେ ପଶି ସେବାୟତଙ୍କୁ ମାଡ଼ ମାରିଛନ୍ତି ଧୁସୁରୀ ଥାନା ଆରଡି ଫାଣ୍ଡିରେ ଥିବା କନେଷ୍ଟବଳ ମୋହନ କୁମାର ପୁହାଣ। ହାଫ୍ ପ୍ୟାଣ୍ଟ ଓ ଗଞ୍ଜି ପିନ୍ଧି ମନ୍ଦିରରେ ପଶିବା ପରେ ସେବାୟତଙ୍କୁ ଟାଣି ଆଣି ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଘଟଣାକୁ ଆଖଣ୍ଡଳମଣି ପୀଠର ସେବାୟତମାନେ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମାଡ଼ର ଶିକାର ହୋଇଥିବା ସେବାୟତ ସଞ୍ଜୟ ପଣ୍ଡା ଏନେଇ ଅଭିଯୋଗ କରିଛନ୍ତି। ଏହି ସମୟରେ ଆରଡ଼ି ଫାଣ୍ଡି ଅଧିକାରୀ ମଧ୍ୟ ଉପସ୍ଥିତ ଥିବା କହିଛନ୍ତି। ଅଭିଯୋଗ ପରେ ଧୁସୁରୀ ଥାନା ଆଇଆଇସି ତଦନ୍ତ ଜାରି ରଖିଛନ୍ତି।
ଠିଆ ହେଇଥିଲି, କିଛି କଥା ନାହିଁ। ଗୋଟେ ବାହାରିଆ ଲୋକଙ୍କ ସହିତ ଭୋଗ ଦେଉଥିଲେ, ଭୋଗ ନେଇତେ ନେଇତେ, ନଡ଼ିଆଟା ନେଇତେ ନେଇତେ ସେ ଲୋକ ଆଇଲା, ମୋତେ କହିଲା ସାଇଡ଼୍। ସେଇଠୁ ଯୁକ୍ତିତର କଲା, ଯୁକ୍ତି କଲା, ତା ସହିତ କିଛି କଥା ନାହିଁ। ଗୋଟେ ପୋଲିସ ବାଲା ହଠାତ୍ କିଣା ଆଇଲା, କନେଷ୍ଟବଳ, ଆମ ଆରଡ଼ି ଫାଣ୍ଡିରେ କନେଷ୍ଟବଳ ହଠାତ୍ କିଣା ଆଇଲା, ମୋତେ ଆସିକି ହାତ ଉଠେଇଲା।
ବ୍ରାହ୍ମଣର କ'ଣ ଯଦି ଅସୁବିଧା ହେଲା, ସେ ଟ୍ରଷ୍ଟି ବୋର୍ଡ଼ ଜଡ଼େଇଥାନ୍ତେ। ଟ୍ରଷ୍ଟି ବୋର୍ଡ଼ ମାଧ୍ୟମରେ ବ୍ରାହ୍ମଣମାନେ, ଠାକୁର ବ୍ରାହ୍ମଣ, ଯେଉଁ ପୋଲିସ ଭାଇମାନେ ଆସିକି ଆଜି ଯେଉଁ ସେ ବ୍ରାହ୍ମଣ ପିଲାଟି ମାରିଲେ, ଯେଉଁ ସୋମବାର ଗଣେଶ ପୂଜା ହେଲା, ସେ ବି ନିଜେ ଅଶୌଚରେ ଅଛନ୍ତି, ତାଙ୍କ ଡ୍ରେସ୍ ନାହିଁ, ବିନା ଡ୍ରେସ୍ରେ ହାଫ୍ ପ୍ୟାଣ୍ଟରେ ପିନ୍ଧିକି ଆସି ମାଇଲେ, କିଏ କ'ଣ କହିଦେବ, ଆପଣ ଆସିକି ମାରିବେ। ଇଏ ଯେଉଁ ବ୍ରାହ୍ମଣ ସମାଜ ଗୋଟେ ଆମକୁ ନିନ୍ଦା ହେଉଛି।
ଖୋଲା ଖୋଲି ଜଣେ ସେବାୟତକୁ ମାରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ପୋଲିସ କହୁଛି ପବ୍ଲିକଙ୍କ ସହିତ ବନ୍ଧୁ କରିବ, ଏପଟର ପୋଲିସ ବିନା ଡ୍ରେସ୍ରେ ଯଦି ଲୋକଙ୍କୁ ମାରେ, ଏ ତ ଅସାମାଜିକ କଥା। ତାମାନେ ପୋଲିସ ବିଶୃଙ୍ଖଳା ସୃଷ୍ଟି କରୁଛି।